Hello learners, welcome to my channel Online Learners Adda. ଏହି ଚ୍ୟାନେଲରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ କ୍ଲାସେସ୍, ଷ୍ଟଡି ମ୍ୟାଟେରିଆଲ୍ସ ଇତ୍ୟାଦି ପ୍ରୋଭାଇଡ଼ କରାଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ଆଜି ଆମେ କ'ଣ ପଢ଼ିବା ନା ବେଦିକ ପିରିୟଡ଼। ଆମେ ପୂର୍ବ କ୍ଲାସ୍ରେ ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର ଚାପ୍ଟର 1, ଚାପ୍ଟର 2 ସାରିଥିଲେ। ତା ସହିତ ସେଇ ଚାପ୍ଟର 2 ଆଉ ଚାପ୍ଟର 1ର MCQ ମଧ୍ୟ ସାରିଥିଲେ। ଆଜି ଆମେ ବେଦିକ ପିରିୟଡ଼ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଦ ଷ୍ଟୋନ୍ ଏଜ୍ ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଆଜି ଆମେ ପଢ଼ିବା ବେଦିକ ପିରିୟଡ଼। ତେଣୁ ଆମେ ପୂର୍ବ କ୍ଲାସ୍ରେ ସିନ୍ଧୁ ସଭ୍ୟତାଙ୍କ ବିଷୟରେ ପଢ଼ିଥିଲେ। ଆଜି ଆମେ ଆର୍ଯ୍ୟ ସଭ୍ୟତା ବିଷୟରେ ପଢ଼ିବା। ଦୁଇଟା ସଭ୍ୟତା ମଧ୍ୟରେ କେତେକ ପାର୍ଥକ୍ୟ ଦେଖାଯାଏ, ତାକୁ ମୁଁ ସର୍ଟରେ କହିଦେଉଛି, ତାପରେ ଆମେ ଚାପ୍ଟର ଉପରେ ଡିସ୍କସନ୍ କରିବା। ସିନ୍ଧୁ ସଭ୍ୟତାମାନେ ବିଭିନ୍ନ ନଗର ନିର୍ମାଣ କରି ନଗର ଜୀବନଯାପନ କରୁଥିଲେ, କିନ୍ତୁ ଏହି ଆର୍ଯ୍ୟ ସଭ୍ୟତା ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଗ୍ରାମୀଣ ଜୀବନ ଯାପନ କରିବାକୁ ପସନ୍ଦ କରୁଥିଲେ। ତେଣୁ ସେମାନଙ୍କର ଜୀବନ ଥିଲା ଗ୍ରାମୀଣ ଜୀବନ। ସେମାନେ ପ୍ରକୃତିର ଉପାସକ ଥିଲେ, କିନ୍ତୁ ସିନ୍ଧୁ ସଭ୍ୟତା କ'ଣ ନା ଦେବ ଉପାସକ ଥିଲେ, ମାତୃଶକ୍ତିର ଉପାସକ ଥିଲେ, କିନ୍ତୁ ଆର୍ଯ୍ୟ ସଭ୍ୟତା ପ୍ରକୃତିର ଉପାସକ ଥିଲେ। ଆଉ ଯେଉଁ ବୈଦିକ ଆର୍ଯ୍ୟମାନେ ଗାଭୀ ପୂଜା କରୁଥିଲେ, କିନ୍ତୁ ସିନ୍ଧୁ ଅଧିବାସୀମାନେ ବୃଷ ପୂଜା କରୁଥିଲେ, ଯାହାର ପ୍ରମାଣ ମିଳେ। ଆର୍ଯ୍ୟମାନେ ପ୍ରକୃତିର ଉପାସକ ଥିବାରୁ ଯାଗ ଯଜ୍ଞ କରୁଥିଲେ। ସାଧାରଣତଃ ସେମାନେ ଦେବ ଉପାସକ ଥିଲେ, କିନ୍ତୁ ସିନ୍ଧୁ ଅଧିବାସୀମାନେ କ'ଣ ନା ମାତୃଶକ୍ତିର ଆରାଧନା କରିବା ସଙ୍ଗେ ସଙ୍ଗେ ବୃକ୍ଷ, ଜୀବଜନ୍ତୁ ଏବଂ ସର୍ପ ପୂଜା କରୁଥିଲେ। ଆଉ ଆର୍ଯ୍ୟମାନେ କ'ଣ ନଗରରେ ତ ବସବାସ କରିବାକୁ ଭଲ ପାଉଥିଲେ। ସୁନ୍ଦର ନଗର ଜୀବନ ଥିଲା ତାଙ୍କର। ସୁନ୍ଦର ନଗର ନିର୍ମାଣ ସେମାନେ କରୁଥିଲେ। କେଉଁଥିରେ ନା କଚା ଇଟା, ଯେଉଁ ପୋଡ଼ା ଇଟାରେ। ଆଉ ଆର୍ଯ୍ୟମାନେ କ'ଣ ନା ଆର୍ଯ୍ୟମାନେ ଗ୍ରାମୀଣ ଜୀବନ ଯାପନ କରୁଥିଲେ। ଆଉ ଆର୍ଯ୍ୟମାନେ ବାଣିଜ୍ୟ ବ୍ୟବସାୟକୁ ଭଲ ପାଉନଥିଲେ, କିନ୍ତୁ ସିନ୍ଧୁ ଅଧିବାସୀମାନେ ଦେଶ ବିଦେଶ ସହିତ ବାଣିଜ୍ୟରତ ଥିଲେ। ସମୁଦ୍ର ଯାତ୍ରା କରିବାକୁ ଭଲ ପାଉଥିଲେ, କିନ୍ତୁ ଆର୍ଯ୍ୟମାନେ ସମୁଦ୍ର ଯାତ୍ରାର ପକ୍ଷପାତୀ ନଥିଲେ। ଆର୍ଯ୍ୟମାନେ ଯୋଦ୍ଧା ଥିଲେ ଏବଂ ଅନ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ ବିବିଧ ପ୍ରକାର ଯୁଦ୍ଧାସ୍ତ୍ର ବ୍ୟବହାର କରୁଥିଲେ, କିନ୍ତୁ ସିନ୍ଧୁ ଅଧିବାସୀମାନେ ମୁଖ୍ୟତଃ ଶାନ୍ତିପ୍ରିୟ ଥିଲେ ବୋଲି ଆମେ ପଢ଼ିଛେ। ଆର୍ଯ୍ୟମାନେ ଅଶ୍ୱ ବ୍ୟବହାର କରୁଥିଲେ, କିନ୍ତୁ ସିନ୍ଧୁ ଅଧିବାସୀମାନେ ଅଶ୍ୱର ବ୍ୟବହାର ଜାଣିନଥିଲେ। ତେଣୁ ଆମେ ଆଜି ଆର୍ଯ୍ୟ ସଭ୍ୟତା ବିଷୟରେ ଭଲ ଭାବରେ ପଢ଼ିବା, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଯେମିତି ଚ୍ୟାନେଲ୍ ଆମର ଷ୍ଟ୍ରଙ୍ଗ ହେବ। ଆଉ ମୁଁ ବିଭିନ୍ନ ସବଜେକ୍ଟ ଉପରେ ଭିଡ଼ିଓ କରିବି, କେବଳ ହିଷ୍ଟ୍ରି ନୁହେଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic. The Aryans originated from the area in Central Asia around the Caspian Sea. The theories about their original place, known as Central Asian theory, is given by Max Muller and North Pole theory was given by Bal Gangadhar Tilak. Now entered in India probably through the Khyber Pass, ଯେଉଁଟା Hindu Kush Mountains, around 1500 BC. Reasons behind rapid expansion of the Aryans: chariot driven by horses, weapons made of good quality bronze, use of a destructive machine called as a Puruchari Snu. ତେଣୁ ଆର୍ଯ୍ୟମାନଙ୍କର ଉତ୍ପତ୍ତି ସ୍ଥଳ ହେଲା କେଉଁଠି ନା ସେଣ୍ଟ୍ରାଲ ଏସିଆ। ଆଉ ସେମାନେ କେଉଁ କେଉଁ ପର୍ବତମାଳା ବା ଯେଉଁ ହିନ୍ଦୁକୁଶ ପର୍ବତମାଳା, ଯେଉଁଥିରେ ଯେଉଁ ଖିବର ପାସ୍ ଅବସ୍ଥିତ ଯେଉଁ ଅଛି, ସେଇ ପଥରେ ସେମାନେ ଭାରତ ମଧ୍ୟରେ ପ୍ରବେଶ କରିଥିଲେ। କେତେ ମସିହାରେ ନା 1500 ଖ୍ରୀଷ୍ଟପୂର୍ବ ମସିହାରେ। ଖିବର ପାସ୍ ଯେଉଁଟାକ ହିନ୍ଦୁକୁଶ ମାଉଣ୍ଟେନ୍ସରେ ଅବସ୍ଥିତ। Reasons behind rapid expansion of the Aryans. Aryans ମାନେ ମୁଖ୍ୟତଃ ଯୋଦ୍ଧା ଥିଲେ। ସେମାନେ ଯୁଦ୍ଧ କରିବାକୁ ଭଲ ପାଉଥିଲେ ଆଉ ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ଯାହାକି ସେମାନଙ୍କର ବ୍ରୋଞ୍ଜରେ ନିର୍ମାଣ କରାଯାଉଥିଲା। ଆଉ ସେମାନେ ଘୋଡ଼ାର ବ୍ୟବହାର ଜାଣିଥିଲେ। ଆଉ ସେମାନେ ବିଭିନ୍ନ ପ୍ରକାରର ମେସିନ୍ର ବ୍ୟବହାର ମଧ୍ୟ ଜାଣିଥିଲେ, ଯେଉଁଟାକି ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରୁଥିଲା ସେମାନଙ୍କୁ ତାଙ୍କର କ'ଣ ନା ବିଭିନ୍ନ ସ୍ଥାନ ଅଧିକାର କରିବା ପାଇଁ। ତେଣୁ ଏହିପରି ଭାବରେ ସେମାନେ ଭାରତରେ ପ୍ରବେଶ କରି ନିଜର ସଭ୍ୟତା ବଢ଼ାଇଥିଲେ। ତାପରେ Early Vedic or Rig Vedic period, ଖ୍ରୀଷ୍ଟପୂର୍ବ 1500ରୁ 1000 BC. Aryans are propounders of Vedic civilization. They spoke a language called Arya. The early Aryans settled in eastern Afghanistan, modern Pakistan, Punjab and parts of western UP, Uttar Pradesh. The whole region in which the Aryans were first settled in India was called the land of seven rivers or Sapta Sindhava. Sapta Sindhava, the Indus and its five tributaries and the Saraswati. Sapta Sindhava କ'ଣ ନା ଇଣ୍ଡସ୍ ବା ସିନ୍ଧୁ ନଦୀ, ତାର ପାଞ୍ଚଟି ଉପନଦୀ ଆଉ ସରସ୍ୱତୀ ନଦୀ। ସେ ଯେଉଁଠି ପ୍ରଥମେ ନିଜର ସଭ୍ୟତା ସ୍ଥାପନ କରିଥିଲେ, ସେ ଯେଉଁ ଜାଗାକୁ କ'ଣ ନା ଲ୍ୟାଣ୍ଡ ଅଫ୍ ସେଭେନ୍ ରିଭର୍ସ ବା ସପ୍ତସିନ୍ଧବ କୁହାଯାଏ। ସୋସାଇଟି ବା ପଲିଟିକାଲ organization. Monarchical form: tribe was known as Jan and its king as Rajan. The Rajan was not an absolute monarch, for the government of the tribe was in part of the responsibility of the tribal councils like Sabha, Samiti, Gana and Vidhata. Even women attended Sabha. Traces of election of the king by the assembly called Samiti. ତେଣୁ ରାଜାଙ୍କର ଶାସନ ଥିଲା। ଆଉ ସମାଜର ଯେଉଁ ଜାତି ବା ବୃହତ ଅଞ୍ଚଳର ଅଧିବାସୀ, ସେମାନେ ଜନ ନାମରେ ପରିଚିତ ଥିଲେ ଏବଂ ସେମାନଙ୍କର ରାଜାଙ୍କୁ ରାଜନ କୁହାଯାଉଥିଲା। ଆଉ ଲୋକମାନେ ବିଭିନ୍ନ ସଭା, ସମିତି ଇତ୍ୟାଦି, ଗଣ, ବିଧାତା ବିଭିନ୍ନ ପ୍ରକାରର କରିକି କ'ଣ ନା ସେମାନେ ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଆଉ ଯେଉଁ ଇଲେକ୍ସନ୍ ହେଉଥିଲା, ସେଇଟା ହେଉଛି ସମିତି। ବିଭିନ୍ନ ପ୍ରକାର କରି ଯେଉଁ ଲୋକମାନଙ୍କ ଦ୍ୱାରା ସମିତି ଗଠନ କରାଯାଇ ବିଭିନ୍ନ ପ୍ରକାର ଇଲେକ୍ସନ୍ କରାଯାଇ ରାଜାଙ୍କୁ ନିର୍ବାଚିତ କରାଯାଉଥିଲା। କୁଳ, family, was the basis of both social and political organization. Starting with Kula, the hierarchy in ascending order was Grama, Vis, Jana and Rashtra. Family was patriarchal in nature. Villages were headed by Gramini. The king's Gopajanasya position was the hereditary. He was protector of tribe and cattle, not the ruler of any specific territory. ତେଣୁ ସମାଜର ମୂଳ ସ୍ତରରେ ଥିଲା ପରିବାର। ପରିବାରମାନଙ୍କୁ ଗୃହ ବା କୂଳ ନାମରେ ବର୍ଣ୍ଣନା କରାଯାଇଥିଲା। ପ୍ରତ୍ୟେକ ପରିବାର ବା କୂଳର କର୍ତ୍ତାଙ୍କୁ କୁଳପ କୁହାଯାଉଥିଲା। କେତେକ ପରିବାରକୁ ଏକତ୍ରିତ କରି ଗୋଟିଏ ଗ୍ରାମ ଗଠିତ ହୋଇଥିଲା। ଗ୍ରାମର ମୁଖ୍ୟ ବା ପରିଚାଳକଙ୍କୁ ଗ୍ରାମିଣୀ ନାମ ଦିଆଯାଉଥିଲା। ଅନେକ ଗ୍ରାମକୁ ନେଇ ଗୋଟିଏ ଅଞ୍ଚଳ ବା ବିଶ୍ ଗଠିତ ହେଉଥିଲା। ସେହି ବିଶ୍ ପରିଚାଳନା କରୁଥିବା ବ୍ୟକ୍ତି ବିଶପତି ନାମରେ ଆଖ୍ୟାତ ଥିଲେ। ବିଶ୍ ଅପେକ୍ଷା ବୃହତ୍ତର ଅଞ୍ଚଳକୁ ଜନ କୁହାଯାଉଥିଲା। ପ୍ରତ୍ୟେକ ଜନ ଉପରେ ମଧ୍ୟ ଜଣେ ମୁଖ୍ୟ ରକ୍ଷାକର୍ତ୍ତା ଥିଲେ। ଶେଷରେ ସର୍ବବୃହତ ରାଜନୈତିକ ସଂଗଠନ ଥିଲା ରାଷ୍ଟ୍ର। ଆଉ ରାଷ୍ଟ୍ରର ଶାସକ ଥିଲେ ରାଜନ। ଆଉ ରାଜନକୁ କ'ଣ ନା ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ସେମାନେ ବିଭିନ୍ନ ରାଜ କର୍ମଚାରୀ ନିଯୁକ୍ତ ହେଉଥିଲେ। ପୁରୋହିତ ଥିଲେ ସର୍ବପ୍ରଧାନ। ବୈଦିକ ଯୁଗର ବିଶିଷ୍ଟ ମୁନି ଋଷିମାନେ ରାଜାଙ୍କର ପୁରୋହିତ କାର୍ଯ୍ୟ କରୁଥିଲେ। ତାଙ୍କ ତଳେ କାହାକୁ ନା ରାଜାଙ୍କର ପ୍ରଧାନ ସହାୟକ ଥିଲେ ସେନାପତି, ତାହାଙ୍କୁ ସେନାନୀ କୁହାଯାଉଥିଲା। ସେମାନେ ପ୍ରକୃତିର ଉପାସକ ଥିଲେ। ଇନ୍ଦ୍ର ଥିଲେ ତାଙ୍କର ପ୍ରଧାନ ଦେବତା ଆଉ ସୋମ ଥିଲେ ଗଡ୍ ଅଫ୍ ପ୍ଲାଣ୍ଟସ୍। ଏହିପରି ଭାବରେ ପ୍ରକୃତିର ବିଭିନ୍ନ ରୂପକୁ ସେମାନେ ପୂଜା କରୁଥିଲେ। ଇକୋନୋମି। କୃଷି ଥିଲା ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା। ବୈଦିକ ଆର୍ଯ୍ୟମାନଙ୍କର ପଶୁପାଳନ ଥିଲା ମଧ୍ୟ ଏକ ପ୍ରିୟ କାର୍ଯ୍ୟ। ବସ୍ତ୍ର ବୟନ କାର୍ଯ୍ୟ ମଧ୍ୟ ଏକ ଜୀବିକା ଥିଲା। ବହିର୍ବାଣିଜ୍ୟ ବିଷୟରେ ସେମାନେ ମଧ୍ୟ ସାମାନ୍ୟ ମାନେ ଆଭାସ ଜାଣିଥିଲେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ସେମାନେ ଲିପ୍ତ ଥିଲେ କେତେକାଂଶରେ। ସେମାନେ ମୁଦ୍ରାର ବ୍ୟବହାର ଜାଣିଥିଲେ, gold coins, Nisaka, Krishnal, Satmana. The staple crop was Yava barley. ସେମାନଙ୍କର ମୁଖ୍ୟ ଶସ୍ୟ ଥିଲା ବାର୍ଲି।